କାମୁଡ଼ି ଖାଇବି।
ହଁ।
ଚୁଚୁ ଚୁଚୁ ଖାଇବି।
ତତେ ଯେମିତି ସୁବିଧା ହଉଛି ସେମିତି ଖା।
ଖାଇବି।
ହର ହର ମହାଦେବ, ଓಂ ନମଃ ଶିବାୟ। ପ୍ରାୟ ଧାଙ୍ଗଡ଼ କୋଉଠି ଆସି ଜୁଟିଗଲେ କି ରେ? ତମକୁ କିଏ ଡକେଇଛି? ଏଟା ଆମର ତ ପୋଖରୀ ଖୋଳିବାର ନାହିଁ, ତମେ ଧାଙ୍ଗଡ଼ କୋଉଠି ଆସି ଜୁଟିଲ?
ହଉ।
ହଁ।
ତମେ ଟୁ ଇନ୍ ୱାନ୍ ଚାକର କମ ଜେଜେନା?
ହଁ, ମୁଁ ଟୁ ଇନ୍ ୱାନ୍ ଚାକର କମ ଜେଜେ ମହାଦେବଙ୍କ ଷଣ୍ଢ।
ମୁଁ ପାର୍ବତୀ ଆମ୍ମା। ହଁ, ଆଜି ବି ଏଥର ସଫେଇ କାମ କରିବାକୁ ଆସିଛି। 7ଟାରୁ 9ଟା। ବିଶ୍ୱାସ ହଉନି ବୋଧେ? ସୁହାନି ମ୍ୟାଡାମ ମତେ ପରା ନିଯୁକ୍ତି ଦେଇଛନ୍ତି। ଏଇ ଲେଖା କାଗଜଟା ଦେଖିକି ଜାଣିଦବ।
କିଏ?
ସୁହାନି ମ୍ୟାଡାମ। ଏଇ ଘରର ବୋହୂ।
ବୋହୂ ମା, ତା ବୋହୂ ମାକଡ଼ାକୁ ଘରଟାକୁ କମ୍ପାନୀ ଅଫିସ ଭାବିଲେ ନା କଣ? ତମେ ସାରେ ଧାଙ୍ଗଡ଼ ନୁହଁ?
ନା, ମୁଁ ଝାଙ୍ଗଡ଼ ନୁହେଁ।
ଆଚ୍ଛା।
ମୁଁ ସଫେଇ କର୍ମଚାରୀ ପାର୍ବତୀ ଆମ୍ମା। ଏଇ ଘରେ ଘରେ ବୁଲିକି ସଫାସୁତୁରା କରେ ଆଉ। କଣ ଉଠିକି ପଳେଇ ଆଇଲାଣି।
କିଏ ଡକେଇଛି?
ବସିକି ଖାଇବୁ ଯା। ହଁ, କଣ କାମ କଥା କହୁଥିଲି, ଶୁଣ, ମୁଁ ବୁଝେଇ ଦଉଛି। ଭୋରୁ 5ଟାରୁ 7ଟା ଆମର ବଡ଼ପଣ୍ଡା ଗୋସେଇଙ୍କ ଘରେ, 7ଟାରୁ 9ଟା ଏଠି କରିବି, ଆଉ 9ଟାରୁ 11ଟା ଜଜବାବୁଙ୍କ ଘରେ।
2 ଘଣ୍ଟିଆ ଧରି ନେଇଛୁ ଆଉ।
କୋଟି କଲେ ଅଧିକା ପଇସା।
ଆଚ୍ଛା।
ହଁ।
ପାର୍ବତୀ ମା।
କହିଲେ।
ଇଏ ଖାଉ କୁଟୁଲଟି କିଏ?
ଓ, ଇଏ ମୋର ସିଏ।
ଇଏ ବୋଲେ ପୁଅ?
ପୁଅ ନୁହଁ।
ଆଉ?
ଓ ଆଦମି ମାଇ କେରସ।
କେ ରାସ୍ତା ମିଶ୍ରଙ୍କ ଦୁଆର ମୁହଁରେ କାହିଁକି ଦ୍ୱାରସ୍ଥ?
ନା, ପେଟୁକା ମୁଁ ଖାଲି ଖାଏ, କାମୁଡି କାମୁଡି ଖାଏ, ଚାଟି ଚାଟି ଖାଏ, ଚୁଟୁ ଚୁଟୁ ଖାଲି ଖାଏ।
ଆଁ? ହର ହର ମହାଦେବ, ଓମ୍ ନମଃ ଶିବାୟ। ଆରେ ପାର୍ବତୀ ମା।
କହିଲେ।
ଆରେ ତୋ ନା ପାର୍ବତୀ, ତୋ ଗେରସ୍ତ ନା କଣ? ଗଣେଶ। ଠିକ ହେଲାନି କମ୍ବିନେସନ।
ଏଠୁ କଣ?
ଆରେ ତୋ ନା ପାର୍ବତୀ ମାନେ ତୋ ଗେରସ୍ତ ନା ମହେଶ୍ୱର କି ଶଙ୍କର କି ଶିବ ହବା କଥା, ହେଲେ ଗଣେଶ।
ଜାଣି ମୋ ବୋଉ କଥା ସେ କହିବ।
ହେଲେ ତାକୁ ଏମିତି ବାନ୍ଧିଛୁ କାହିଁକି?
ଓ, ଏଇ କଥା।
ହଁ।
ନାଇଁ, କଥା କଣ କି, ମୋ ଗେରସ୍ତର ମାନେ ଟିକେ ମଧୁରିଆ ଦୋଷ ଅଛି।
ମଧୁରିଆ? ଆଉ ଧନିଆ ନାହିଁ?
ନାଇଁ, ମଧୁରିଆ ଦୋଷ। ମାନେ ମୋ କହିବା କଥା, ସେ ଖାଏ ତ ଖାଏ, ସୁନ୍ଦର ଖାଉ ପାଳିଆ ଦିଏ। ଯାହା ପାରେ ଖାଇଯାଏ।
କଣ ଖାଏ?
ଖଟ, ଚେୟାର, ଟେବୁଲ, ପ୍ଲାଷ୍ଟିକ, ଗଦି ତକାତେ ଖାଏ।
ହଁ। ହର ହର ମହାଦେବ, ଓମ୍ ନମଃ ଶିବାୟ।
ହଁ, ମତେ ଖାଇବାକୁ ଭାରି ବଢିଆ ଲାଗେ। ଦେଖିବ, ମୁଁ ଖାଇ।
ଏ, ରହବେ, ତାକୁ ରହ। ଖାଇବାକୁ ଭଲ ରେ।
ଦେଖିପାରୁନୁ, ତା ଦେହର ମାଂସ ନାହିଁ, ହାଡ଼ ଗଜ ଗଜ। ଅନେଇଲୁ, ତୋ ଦାନ୍ତ ଭାଙ୍ଗିଯିବ।
ମୁଁ ତାକୁ ଚାରେ ବୁଲେଇ ଖାଇଦେବି।
ଚାର ବୁଡ଼ି ହାଡ଼ ମେଲ୍ଟ ହବନି, ଭୁଜା।
ପାର୍ବତୀ ମା, ଇଲେ ତାକୁ ଆରେ ପାର୍ବତୀ ମା।
କହିଲେ।
ଇଲେ ତାକୁ ତୁ ସାଙ୍ଗରେ ଧରିକିରି କାହିଁ ଆଣୁଛୁ? ନା, ତୁ ତାକୁ ଘରେ ବାନ୍ଧିକି ରଖିଲୁ ନାହିଁ? କାମ କରିବାକୁ ଆସିଥାନ୍ତୁ, ଘରେ ବାନ୍ଧିକିରି ଆସିଥାନ୍ତୁ।
ନାଇଁ, ରଖିପାରନ୍ତି ଯେ।
ହଁ।
ମତେ କାମ କରିବାକୁ ଜମା ଭଲ ଲାଗିବନି।
କାହିଁକି?
କୋଉଥିରେ ବି ମୋର ମନ ଲାଗିବନି।
ଆରେ କଣ ହେଇଛି?
ହଁ, ସେଇଥିପାଇଁ ତାକୁ ସାଙ୍ଗରେ ନେଇ ଆସେ। ଯୋଉଠି କାମ କରେ ତାକୁ ବାନ୍ଧିଦିଏ। କାମ କରୁଥାଏ, ଅଧଘଣ୍ଟା ଯାଇ ଥରେ ଦେଖିଦିଏ। ପୁଣି କାମ କରେ, ପୁଣି ଦେଖିଦିଏ, ପୁଣି କାମ କରେ, ତା ଭିତରେ ତାକୁ ଖାଇବାକୁ ଦିଏ, ଚୁମା ଦିଏ। ସେ ମୋ ବରଟି।
ହଁ ହଁ
ଆଉ ମୋ ପ୍ରୀତି ପସରା, ମୋ ନାଲି ସିନ୍ଦୁର ଟୋପା।
ହଁ, ତୋ ହାର୍ଟ ନା ସେ।
ମୋ କଲିଜା।
ଭଲ କଥା।
ଆଉ ଚୁମା ଦେ। ମତେ ଚୁମା ଖାଇବାକୁ ବଢିଆ ଲାଗେ। ଆଉ ଦେ ଦେ, ଭୋକ କଲାଣି, ଦେ।
ପାର୍ବତୀ ମା।
ଖାଇବୁ ଏଠି ଚୁମା ଖାଇବୁ।
ଏ ପାର୍ବତୀ ମା।
କହିଲା।
ଇଏ ଯେମିତି ଖାଉଛି, ପୃଥିବୀ ବି ଖାଇଦବ।
ବୁଝିଲ ନା, ଟୁ ଇନ୍ ୱାନ୍ ଚାକର କମ ଜେଜେ।
ହଁ।
ମୋ ଗେରସ୍ତର ନୁହଁ, ଗୋଟେ ସପନ ଥିଲା।
ସପନ?
ହଁ।
ଆର ବି ସପନ?
ମଲା, ତାର ମନ ନାହିଁ ନା ଆଖି ନାହିଁ।
ହଁ, ସପନ ଦେଖା ଆଖି ଦିଟା ଆଉ।
ହଁ, ପୋଟଳ ତୀର ଆଖି ନୁହଁ।
ହଁ, କିରି କିରି ଆଉ କି ସପନ ଦେଖୁଛି ଇଏ?
ନାଇଁ, ସେ ସପନ ଦେଖୁଥିଲା କଣ କି, ସେ ଗୋଟେ ଇଞ୍ଜିନିୟର ହେଇଥାନ୍ତା।
କୋଉ ଇୟର?
ଇଞ୍ଜିନିୟର।
ଇଞ୍ଜିନିୟର? ଇଞ୍ଜିନିୟର ହେଇକିରି ଇଏ କଣ କରିଥାନ୍ତା?
ଖାଇଥାନ୍ତା।
କଣ?
ବାଲି।
ଫୁଲ ବୋଉଲ।
କଡ଼ି, କଣ ଚିପ୍ସ, ରାସ୍ତା ଖାଇଥାନ୍ତା, ଫୁଲ ଖାଇଥାନ୍ତା, ଡ୍ୟାମ ଖାଇଥାନ୍ତା। ଆମ ଦେଶଟାକୁ ଖାଇସାରିବା ପରେ ବାହାର ଦେଶ ଆଡ଼କୁ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ଆରେ ଇଏ ଏମିତି ଖାଉଛୁ?
ଆଉ ମୁଁ ଶିବ ଖାଇବି।
ଶିବ କଣ ଭୁଟୁକା ହେଇଛି ନା କଣ ବେ? ନା ଖାଇବୁ ନା ତ୍ରିଶୂଳ ପାଟିରେ ପଶିଯିବ।
ଶିବ।
ଶିବ ଖାଇବୁ?
ହଁ।
ତା ଜଟା ଛନ୍ଦିଥିବ।
ତାକୁ ଅଧଘଣ୍ଟା ଛାଡ଼ିଦେ, ସେ ଖାଇଦେଇ ଆସୁ।
ନା, ତାକୁ ରୋଗ ହବ, ଭାରି ଭଲ କଥା କହୁଛୁ।
ହଁ।
ବୁଝା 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 ବୁଝା।
ଗଲାଣି ତ।
ଆଇନ କଲାଣି ଆଉ ସେ ଖାଇବ ଆଉ।
ମୁଁ କାମ କରିବି କେତେବେଳେ?
ନା, ତୁ ଖା, ମୁଁ ଦେଖୁଛି। ମୋର ଦେଖିକି ଆନନ୍ଦ। ତୁ ଖାଇଯାଲୁ, ଖାଇଯା, ଖାଇଯା। ବା ବା ବା। କାନା ବୁଣୁ ନା ରେ, ଆଉ ମିଳିବନି। କାକୁଡ଼ି ଆଉ ଗୋଟେ ଆଣିକି ଦେ ବରଂ ବାଡ଼ିରୁ। ଖାଇଯା, ଖାଇ। ଭଲ ଭଲ, ଜାଣିଲୁ କି ତୁ ଖାଇତେ ମେଣ୍ଟେନ କରିକି ଆଣିଛୁ ଆଉ। ହଁ, ଖା ଲୋ।
ଖାଉ ଖାଉ।
ଗଲାବେଳେ ଚାଉଳ ବସ୍ତାଟେ ନେଇଯିବୁ, ମୁଢି ଭାଜି ଦବୁ ତା ପାଇଁ, ଜାଣିଲୁ?
ତୁ ଖାଉ।
ହଁ, ତୁ ଖା, ମୁଁ ଦେଖୁଛି। ହଁ, ବା ବା ବା, କି ସୁନ୍ଦର ଖାଉଛୁ ରେ। ତତେ ଯିଏ ଦେଖିବ ସେ ଘରକୁ ଡାକିକିରି ଆଣି ଖୁଆଇବ ରେ। ଭଲ ଟୋକାଟା ହେଇଛୁ। ଆଚ୍ଛା ପାର୍ବତୀ ମା, କଣ ଲାଟ୍ରିନ୍ ସଫା କରିବାକୁ ଯିବୁ ନା ଇଏ ଓଟି ଭିତରକୁ ଅପରେସନ କରିବାକୁ ଯିବୁ?
ଆଜ୍ଞା।
ଭାରି ଭଲ ଦେଖାଯାଉଛି ବା।
ଦେଖାଯାଉଛି କି?
ହଁ।
ତମେ ବୁଝୁନ, ଟୁ ଇନ୍ ୱାନ୍ ଚାକର କହୁଛେ ଯେ।
କଣ?
Be safe, be healthy, no